ଜୟ ଜଗନ୍ନାଥ। ଚାଲି ହେଉଛି ଚନ୍ଦ୍ରଗ୍ରହଣ, ଚଳିତ ଚନ୍ଦ୍ରଗ୍ରହଣ ଶେଷ ଚନ୍ଦ୍ରଗ୍ରହଣ ଚଳିତ ବର୍ଷ ଶେଷ ତାରିଖରେ 2023ରେ ଗମନ ହେଉଛି। ଏହା 6ଟାରୁ 2ଟା ଲାଗୁ ହେବ। ଏହା ହେଉଛି ରାତି 1ରୁ 6ଟାରୁ ଆରମ୍ଭ ହୋଇ 2ଟାରେ ଶେଷ ହେଇଯିବ। 2ଟା ଆପଣଙ୍କର ଶେଷ ହେବ ସେଇଟା। ଚନ୍ଦ୍ରଗ୍ରହଣରେ ଆପଣମାନେ ଚେର ଆଣି କୁମାର ପୂର୍ଣ୍ଣିମା ଦିନ ପଡ଼ୁଛି। କୁମାର ପୂର୍ଣ୍ଣିମା ହେଲେ ଆପଣମାନେ 4ଟା 5ଟାରୁ ଭୋର ଆପଣଙ୍କର 28 ତାରିଖ 4ଟା 5ଟାରୁ କାମ ଛିଡ଼େଇ ଦେବେ। ଗ୍ରହଣ ଲାଗିଲାକୁ ରାତି 1 ହେବ। ରାତି 1ରୁ ଛାଡ଼ିବ, 2ଟା 25 ମିନିଟ୍ରେ ଛାଡ଼ିବ ଗ୍ରହଣ ଆପଣଙ୍କର ଲାଗିବ ଚନ୍ଦ୍ରଗ୍ରହଣ କାଲି। ଶେଷ ଚନ୍ଦ୍ରଗ୍ରହଣ ଏଇ 2023ର କାଲି ଶେଷ ଚନ୍ଦ୍ରଗ୍ରହଣ ଲାଗିବ ଆପଣମାନଙ୍କର। ସେଇଟା ଚନ୍ଦ୍ରଗ୍ରହଣ ଲାଗିବ ଆଉ ପାକତାକ ହେବ, ହାଣ୍ଡିଶାଳ ତ ଛାଡ଼ କରିବେ ଆପଣମାନେ, ସେଇଟା ତ ଆପଣ ସବୁ ଜାଣିଥିବେ। କିନ୍ତୁ ଗୋଟେ ମନେ ଅଛି, ସେଇଟା ଧନପ୍ରାପ୍ତି ଯୋଗ ଅଛି। ଯେଉଁ ଆଜିଠୁ କାଲି ବୃକ୍ଷ ଯିଏ ବସିବ ତ କହିବାକୁ ଚାହୁଁଛି, ବୃକ୍ଷ ନିମନ୍ତ୍ରଣ ବିଧି ବି ଆପଣଙ୍କୁ କୁହାଯାଇଛି ତନ୍ତ୍ର ବିଜ୍ଞାନରେ, ସେଇଟା ବି ଆପଣମାନେ କରିପାରିବେ। କାରଣ ମହାଲକ୍ଷ୍ମୀ ପୂଜା, ମା ଗଜଲକ୍ଷ୍ମୀ ପୂଜା, ମାଆଙ୍କର ପୂଜା କାଲି କରି ହାଣ୍ଡି ଛାଡ଼ି କରିବେ, କାଲି କରିବେ, ହାଣ୍ଡି ଛାଡ଼ି କରିବେ, ମହାଲକ୍ଷ୍ମୀ ପୂଜା କରିବେ। ଯେ ଗଛ ଚେର ଆଣିନାହାନ୍ତି ସେ ବୃକ୍ଷ ନିମନ୍ତ୍ରଣ କରିକି ତାପରଦିନ ସନ୍ଧ୍ୟାରୁ ଆପଣମାନେ ଚେର ଆଣିବେ। ଯେଉଁଦିନ ଆଜି ମନେକର ହେଇଗଲା ଚନ୍ଦ୍ରଗ୍ରହଣ ଶନିବାର ପଡ଼ିଲେ, ଆପଣ ଶୁକ୍ରବାର ଦିନ ଚେର ଆଣିବାକୁ ପଡ଼ିବ, ଅର୍ଥ ନିମନ୍ତ୍ରଣ ବିଧି କରିବେ ସେଦିନ। ଗୁଆ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, କ୍ଷୀର ହେଉ କି ଦହି ହେଉ କି ପାଣି ହେଉ କି ହଳଦୀ ପାଣି ହେଉ, ଯାହା ହେଲେ ଗୋଟେ ନେଇ ଆପଣ ବୃକ୍ଷକୁ ବୃକ୍ଷ ନିମନ୍ତ୍ରଣ ବିଧି କରି ତାକୁ ସ୍ପର୍ଶ କରି ବୃକ୍ଷ ନିମନ୍ତ୍ରଣ କରି ଆସିବେ। ଯେଉଁ ଗଛ ହେଉ, ଆପଣ ଅଶୋକ ଗଛ ହେଉ କିମ୍ବା ଅରଖ ଗଛ ହେଉ, ଧଳା ଅରଖ ହେଉ, ଶ୍ଵେତ ଅରଖ ହେଉ, କିମ୍ବା ଆପଣ ଦୁଦୁରା ହେଉ, ଧଳା ଦୁଦୁରା ହେଉ କି କଳା ଦୁଦୁରା ହେଉ କି ଅପରାଜିତା ଫୁଲ ହେଉ କି ଧଳା ଅପରାଜିତା କି କଳା ଅପରାଜିତା ଫୁଲ ହେଉ, ଏ ଯେକୌଣସି ଗଛରେ ଆପଣମାନେ ଚେର ଆଣିବେ। ଚେର ମୂଳ ଆଣିଲେ ଏଇଟା କାର୍ଯ୍ୟ ସିଦ୍ଧ ହେବ। ମୁଁ ତ ଏବେ ଟିକେ ଟାଇମ୍ରେ ଅଛି, କରିପାରିବିନି, କିନ୍ତୁ ଅନ୍ୟ ଅଛି ଚେର ନ ଆଣିପାରିଲେ ବିଧି ବି ଅଛି, ସେଇଟା କରିବାକୁ ପଡ଼ିବ। କିନ୍ତୁ ଗ୍ରହଣ ଛୁଆଁ ଯଦି ହେଇଯିବ ଆଉ ବିଧିଟା କାମ ଦେବନି ନା। ଆପଣ ମାନେ ଚନ୍ଦ୍ରଗ୍ରହଣ ଲାଗିବ କେତେ 5ଟାରେ ଆପଣଙ୍କ ପାଖ ଛାଡ଼େ ହେବ, ହାଣ୍ଡି ଛାଡ଼େ ହେବ। ପାଖ ଛାଡ଼େ, ହାଣ୍ଡି ଛାଡ଼େ ହେଲେ 5ଟା ବେଳକୁ ଆପଣଙ୍କ ଛାଡ଼ ହେଇଯିବ ସବୁ ଯାହା ଆପଣ ଖାଇ ଦେଇଥିବେ, 3ଟା 4ଟା ବେଳକୁ ଖାଇଥିବେ। ଆଉ ଯଦି ସନ୍ଧ୍ୟା 7ଟା ହେଇଯିବ, ମାନେ ଶନିବାର ସନ୍ଧ୍ୟା 7ଟା ହେଇଯିବ, ଆଉ ଆପଣ ଖାଇପାରିବେନି। ଖାଇପାରିବେନି ମାନେ ହାଣ୍ଡି ଛାଡ଼ ହେଇଯିବ। ଆପଣ ମାନେ ଯାହା ରଖିଥିବେ ବାଢ଼ିକି ବେଲା ଫେଲା ବାଢ଼ିକି ସେ ଖାଇଦେବେ, କିନ୍ତୁ ହାଣ୍ଡି ଆଉ ହାଣ୍ଡି ଆପଣ ଛୁଇଁ ପାରିବେନି, ହାଣ୍ଡି ଛାଡ଼ ହେଇଯିବ। ଆଉ ଚନ୍ଦ୍ରଗ୍ରହଣ ଲାଗୁଛି କାଲି ଷ୍ଟାର୍ଟ, କାଲି ଲାଷ୍ଟ ଚନ୍ଦ୍ରଗ୍ରହଣ ଆପଣଙ୍କର 23ରେ କାଲି ସର୍ବତ୍ର ବିଦ୍ୟମାନ ହେବ। ଓଡ଼ିଶାରେ ହେଉ କି ଭାରତରେ ହେଉ କି ଆନ୍ଧ୍ରପ୍ରଦେଶ ହେଉ କି ଉତ୍ତର ପଶ୍ଚିମ ତାମିଲନାଡ଼ୁ, ଯେଉଁଆଡ଼େ ହେଉଛି କାଲି ଚନ୍ଦ୍ରଗ୍ରହଣ ଲାଗିବ ଦୃଶ୍ୟ ହେବେ। ତ ସେ ହାଣ୍ଡି ଛାଡ଼ ପାଖ ଛାଡ଼ ଅଛି, ସେଇ ବିଧି ଅନୁସାରେ ଆପଣମାନେ ତ ଏଇ କାର୍ଯ୍ୟ କରିବାକୁ ହେଲେ ଏଇ ରବିବାର ଦିନ ଆପଣମାନେ ଭୋର 4ଟାରୁ କରିପାରିବେ। ଆଉ ମୁଁ ଛାଡ଼ି ଯାଇଥିବ 3ଟାରେ ଛାଡ଼ି ଯାଇଥିବ, 1ରେ 5 ଲାଗିବ, 1:05 ଲାଗିଲେ ଆପଣଙ୍କର 2ଟା 10, 5 ଘଣ୍ଟେ 5 ମିନିଟ୍, ଘଣ୍ଟେ 5 ମିନିଟ୍ ଆପଣଙ୍କର ଚନ୍ଦ୍ରଗ୍ରହଣ ଲାଗିବ। ସେ ଚନ୍ଦ୍ରଗ୍ରହଣରେ ପାଣି ଫାଣି ସବୁ ପିଇବେ। ଏଇଆ ବାହାରକୁ ତ ବାହାରିବନି, ସେଇଟା ରାତି ଟାଇମ୍ରେ ଥିବ ଚନ୍ଦ୍ରଗ୍ରହଣ। ସୂର୍ଯ୍ୟ ପରଟା ଅଲଗା, ଚନ୍ଦ୍ରଗ୍ରହଣ ରାତି ଟାଇମ୍ରେ ଥିବ, ସେଇଟା ବାହାରି ପାରିବେନି ଆପଣମାନେ। କିନ୍ତୁ ହାଣ୍ଡି ଛାଡ଼ ହେଇଯିବ ଆଉ ଯାହା ଆପଣ ଜିନିଷ ମାନେ ଏପଟେ ରଖିଥିବେ କରିପାରିବେ। ଆଉ ଗୋଟେ କଥା କହୁଥିଲି ଯେ, ହଁ, ଚେର କଥା କହୁଥିଲି ଆପଣଙ୍କର। ସେ ଚେର ପୂର୍ବଦିନ ନିମନ୍ତ୍ରଣ ହେଇଥିବା ଦରକାର। ଯଦି ନିମନ୍ତ୍ରଣ ନ ହେଇପାରିଲେ ସେଇଟା ଆଉ କାର୍ଯ୍ୟରେ ଆସିବନି, କାରଣ ବୃକ୍ଷ ନିମନ୍ତ୍ରଣ କରିବାକୁ ବିଧି ଅଛି, ଏଇଟା ବିଧି ଆମେ ନିଶ୍ଚିତ ପାଳନ।